ଜୁହାର, ଜୟ ମା ସମଲେଇ। ବହୁତ ବଢ଼ିଆ ଲାଗୁଛେ ଜାଗାକେ। ଫାର୍ଷ୍ଟ ଟାଇମ୍ ଆଇଛୁ ଆମେ। ଏଇଟା ଆମର ଡିପାର୍ଟମେଣ୍ଟ ପ୍ରୋଗ୍ରାମ, କଲଚରାଲ ପ୍ରୋଗ୍ରାମ ଆଇଛୁ ତ ବହୁତ ବହୁତ ବଢ଼ିଆ ଲାଗୁଛେ। ଅଡ଼ିଏନ୍ସ ବି ବହୁତ କୋଅପରେଟ୍ କରୁଛନ୍, ବହୁତ ବଢ଼ିଆ ତାଲି, ବହୁତ ବଢ଼ିଆ ସମର୍ଥକ ଅଛନ୍, ବହୁତ ସବୁ କିଛି ବହୁତ ଭଲ ଲାଗୁଛେ। ଆମେ ଆଜି ଭାଇ ଜିତିଆ ଡାଲଖାଇ କଲୁ, ଯେନ୍ଟାକି ଭାଇ ବହେନର ସମ୍ପର୍କ, ଯେନ୍ ଭାଇ ଜିତିଆ ଯେନ୍ ଭାଇ ବହେନର ଯେନ୍ ସମ୍ପର୍କ ଅଛେ, ମା ଦୁର୍ଗାକେ ଯେନ୍ ପୂଜା କରସନ୍ ଅଷ୍ଟମୀ, ଦଶହରାର ଅଷ୍ଟମୀ ତିଥିରେ, ସେଟା ଆମେ ଆଜି ଡ୍ୟାନ୍ସ ମାଧ୍ୟମରେ ଦେଖାଲୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମରେ ରେଙ୍ଗାଲି ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଢୋଲ, ଲିସାନ, ତାସର ତାଳେ ତାଳେ ବିଭିନ୍ନ କଳା ସଂସ୍କୃତିକୁ ନେଇ ଏହି ରେଙ୍ଗାଲି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ପରଭା ନାଚ ଗର୍ଦ୍ଧନେଶ୍ୱର ଦଣ୍ଡପାଟି, ବୀରମହାରାଜପୁରର ଭୀମଭୋଇ କଳା ପରିଷଦ, ଘୋଡ଼ା ନାଚ ଚକାମୁଣ୍ଡା, ସୁବର୍ଣ୍ଣପୁରର ରୁଙ୍କୁ ଝୁମାନା ମେଲୋଡି ଏବଂ ପାଲା କଦଳୀପାଲି ଆଦି ସାଂସ୍କୃତିକ ଦଳ ଅଂଶଗ୍ରହଣ କରି ଦର୍ଶକଙ୍କ ମନ ମୋହିଥିଲେ। ତେବେ ସମାଜରେ ଭାଇଚାରା ସୃଷ୍ଟି ହେବା ସହ ବିଶେଷ କରି ଲୁଚି ଯାଉଥିବା ବିଭିନ୍ନ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ତେଣୁ ମହୋତ୍ସବକୁ ଆହୁରି ମନଲୋଭା ତଥା ସୁନ୍ଦର କରିବା ଏବଂ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବା ଉପରେ ସ୍ଥାନୀୟ ନେହେରୁ ୟୁଥ୍ କ୍ଲବର କର୍ମକର୍ତ୍ତାମାନେ ବାର୍ତ୍ତା ଦେଇଥିଲେ।
ନିଶ୍ଚିତ ଭାବରେ ତ ଏଇଟା ଖୁସିର କଥା, ଯେନ୍ଟାକି ବ୍ୟକ୍ତିଗତ ଭାବରେ ଯଦି ମୁଇଁ କହିବାର୍ ଲାଗି ଚାହିଁବି, କଳା ପ୍ରତି ମୋର ଗୋଟେ ଦୁର୍ବଳତା ଥିଲା। ମୁଇଁ ଯେତେବେଳେ 4 କ୍ଲାସ୍ରେ ପାଠ ପଢ଼ୁଥିଲି, ସେ ସମୟରେ ଏଇ ଗାଁରେ ଗୋଟେ ନାଟକ, ସାମାଜିକ ନାଟକ ହେଇଥିଲା। ସେଥିରେ ମୋତେ ଗୋଟେ ଶିଶୁ ଚରିତ୍ର ମିଳିଥିଲା ଆର୍ ସେଥିରେ ମୁଇଁ ଅଭିନୟ କରିଥିଲି। ଆର୍ ମନରେ ସେଦିନ ଗୋଟେ ସୌକିନ ରହିଯାଇଥିଲା। ଆର୍ ପରବର୍ତ୍ତୀ ସମୟରେ କିନ୍ତୁ ଆମର ଏନ୍ତା ପାରିବାରିକ ସମସ୍ୟା, ଅବହେଳା ଲାଗି ଆମକୁ ଯେନ୍ ପ୍ଲାଟଫର୍ମ ମିଳି ନାଇଁ ପାରି, ଆମର ପ୍ରତିଭାଟାକେ ଆମେ ଆଗକେ ନେଇ ନାଇଁ ପାରି, ସେ ଜିନିଷଟା ମୋର୍ ମନକେ ଛିଇଁଲା। ମୁଇଁ ବାହାର ଦୁନିଆରେ ଯେତେବେଳେ ଦେଖିଲି ଆମର ଆସପାସ ସବୁଆଡ଼େ ଇ ମହୋତ୍ସବ ହଉଛେ, କଳା ସଂସ୍କୃତିକେ ନେଇକରି ବିଭିନ୍ନ କାର୍ଯ୍ୟକ୍ରମ ହଉଛେ, ତ ଆମେ କେନ୍ ଗୁଣରେ ମାନେ ଅକ୍ଷମ ଅଛୁଁ ଯେ ଇ ପ୍ରକାର ଗୋଟେ ସାଂସ୍କୃତିକ ଉତ୍ସାହ ଆମେ ଆମର ନିଜର ପରିବେଶରେ ତିଆରି କରି ନାଇଁ ପାରୁ? ତ ସେଥିର୍ ଭିତରେ ମୋର୍ ମନରେ ଗୋଟେ ଆଗରୁ ଆଶା ଆକାଂକ୍ଷା ଥିଲା, ମୋର୍ ସ୍ୱପ୍ନ ଥିଲା। ଆର୍ ମୁଇଁ ସେଟା ଆମର୍ ନେହେରୁ ଯୁବକ ସଂଘ ଭାଇମାନଙ୍କର ସାମ୍ନାରେ ଯେତେବେଳେ ଉପସ୍ଥାପନା କଲି ଯେ ବାହାର ଦୁନିଆରେ ଏଇ ସବୁ ଜିନିଷର ଆଗକେ ଗଲାନ, ଆମର ଯେନ୍ ପରବର୍ତ୍ତୀ ପିଢ଼ିମାନେ ଅଛନ୍ ପୁରାତନ ଜିନିଷକେ ଭୁଲି ଯାଉଛନ୍, ସେ କାଳ ପଖାଳ ଏ କାଳ ପଖାଳ ଭିତରେ ଯେନ୍ ଫରକ ଦେଖୁଛନ୍, ତ ଏ କାଳ ପଖାଳ ଭିତରେ ସେ କାଳ ପଖାଳର ସ୍ୱାଦ ଆମେ ଫେର୍ ଥରେ ଖୋଜବାର୍ ଲାଗି ଚେଷ୍ଟା କରିଛୁଁ। ଯେନ୍ ପରମ୍ପରା ହଜି ଯାଉଛେ ସେଟାକେ ଫେର୍ ଥରେ ଉଜ୍ଜୀବିତ କରବାର୍ ଲାଗି ଆମର ଅନୁଷ୍ଠାନ ମାଧ୍ୟମରେ ଆମେ ଚାହୁଁଛୁଁ। ଆର୍ ଇଟା ଯେହେତୁ ଆମର୍ ଓଡ଼ିଶା ରାଜ୍ୟର ସମ୍ବଲପୁର ଜିଲ୍ଲା, ଫେର୍ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ବ୍ଲକ, ରେଢ଼ାଖୋଲ ବ୍ଲକର ସୀମାନ୍ତବର୍ତ୍ତୀ ସୁବର୍ଣ୍ଣ ସମ୍ବଳର ସୀମାନ୍ତବର୍ତ୍ତୀ ଗାଁ ରେଙ୍ଗାଲି ଗାଁ, ପାହାଡ଼ିଆ, ଚାରିଆଡ଼େ ନଦୀ ଘେରାରେ ଅବସ୍ଥିତ ଅଛେ। ଇ ଭିତରେ ବି ବହୁତ କଳାକାର ଅଛନ୍, ସେମାନେ ଯେ ଲୋକଲୋଚନକେ ଆସି ନାଇଁ ପାରବାର୍, ତ ସେମାନଙ୍କର ପ୍ରତିଭାକେ ଆମେ ଆଗକେ କେନ୍ତା ନେଇ ପାରମା। ଆର୍ ଇଟା ତ ବୀର ଐତିହାସିକ ମାଟି, ଇନେ ଯେନେ ରେଢ଼ାଖୋଲ ରଜା, ବହୁତ ରଜାର ସମ୍ପର୍କ ହେଇଥିଲା, ବାହାଘର ହେଇଥିଲା, ତାର ନାଁ ଅନୁସାରେ ଏଇଟା ରଜା ଚଉରୀ। ଆଉ ବର୍ତ୍ତମାନ ଯେନ୍ କାର୍ଯ୍ୟକ୍ରମଟା ବି ଚାଲିଛେ ଇ ରେଙ୍ଗାଲି ମହୋତ୍ସବ, ଇଥିରେ ଆମେ ଚାହୁଁଛୁ ଯେନ୍ ମାଟିର ସନ୍ତାନ ଯାଇକରି ଦେଶର ଲାଗି ଜାତିର ଲାଗି ଜୀବନ ଦେଇଛନ୍, ସେ ମାଟିରେ ଆମେ ନିଶ୍ଚିତ ଭାବରେ କ୍ରୀଡ଼ା ହଉ, କଳା ହଉ, ସାହିତ୍ୟ ସଂସ୍କୃତି କ୍ଷେତ୍ରରେ କେମିତି ଆଗକେ ନେଇ ପାରମା, ସେଥିର୍ଲାଗି ଆମେ ଏଇ ପ୍ରୟାସ କରିଛୁଁ। ଆର୍ ଏଥିର୍ଲାଗି ସମସ୍ତ ଜନସାଧାରଣଙ୍କର ସହଯୋଗ ଅଛେ, ଯେନ୍ମାନେ ବି ଆମକୁ ସମସ୍ତେ ସାହାଯ୍ୟ କରିଛନ୍, ନିଶ୍ଚିତ ଭାବରେ ସେମାନଙ୍କୁ ମୁଇଁ ସାଧୁବାଦ ଦେମି। ଆର୍ ଇ ପ୍ରୋଗ୍ରାମଟା ଆଗାମୀ ଦିନରେ ଆହୁରି ବଡ଼ ରୂପ ନେବା ବୋଲିକିରି ଆମେ ଆଶା ରଖୁଛୁଁ। ତ ସେଥିପାଇଁ ସମସ୍ତଙ୍କର ସହଯୋଗ କାମନା କରୁଛେ, ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଜ୍ଞାପନ କରୁଛେ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।